ପିଲାଙ୍କ ସୁରକ୍ଷା ଉପରେ ସରକାରଙ୍କ ଗୁରୁତ୍ୱ। ସୁରକ୍ଷିତ ପରିବହନ ନେଇ ଯାଞ୍ଚ କଡ଼ାକଡ଼ି। ତ୍ରୁଟି ପରିଲକ୍ଷିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ। ସ୍କୁଲ ପିଲାମାନଙ୍କୁ ନେବା ଆଣିବା କରୁଥିବା ଉଭୟ ସ୍କୁଲ ଏବଂ ବେସରକାରୀ ସଂସ୍ଥାର ଗାଡ଼ିଗୁଡ଼ିକୁ ଏଣିକି ଯାଞ୍ଚ କରାଯିବ। ସବୁ ସ୍କୁଲ ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଥିବା ବେଳେ ସବୁ ଗାଡ଼ିରେ ଓଭରଲୋଡିଂକୁ ବାରଣ କରାଯାଇଛି। ଅର୍ଥାତ୍ ଆବଶ୍ୟକତାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନେବା ଆଣିବା ବେଳେ ଧରାପଡ଼ିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବା ଆରଟିଓମାନଙ୍କୁ ଚିଠି ଲେଖି ସ୍କୁଲ ଗାଡ଼ିର ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କହିଛନ୍ତି। ପରିବହନ କମିଶନରଙ୍କ କହିବା ଅନୁଯାୟୀ, ସ୍କୁଲ ବସ୍ରେ ଅଗ୍ନି ନିରାପତ୍ତା ନିୟମ ପାଳନକୁ ସୁନିଶ୍ଚିତ କରାଯିବ। ଏସବୁ ଗାଡ଼ିର କାଗଜପତ୍ର ଠିକ୍ ଥିବା ନିହାତି ଦରକାର। ଫିଟନେସ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ସମ୍ପୃକ୍ତ ଗାଡ଼ି ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ଅଟୋ ରିକ୍ସା ହେଉ କି ମାରୁତି ଓ ମିନି ଟାଟା ୱିଙ୍ଗର ହେଉ କି ଟାଟା ଏସି, ସମସ୍ତେ କାଗଜପତ୍ର ଠିକ୍ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ହେବ ଏବଂ କେନ୍ଦ୍ରୀୟ ମୋଟରଯାନ ନିୟମ 1989ର ଧାରା 125 ସି ଅନୁଯାୟୀ ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଅନୁପାଳନ ହେବ ବୋଲି ଶ୍ରୀ ଠାକୁର ସ୍ପଷ୍ଟ କରିଦେଇଛନ୍ତି। ଭୁବନେଶ୍ୱରରୁ ରୋଜାଲିନ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।